ଶନିବାର ବିଳମ୍ବିତ ରାତିରେ ବାଦାମବାଡି ଥାନା ଭିତରେ ଦୁର୍ଘଟଣା। ଏକ ଦ୍ରୁତଗାମୀ କାର ୪ ଜଣଙ୍କୁ ଧକ୍କା ଦେବା ପରେ ଥାନା ସମ୍ମୁଖରେ ଥିବା ୧୨ଟି ଗାଡିକୁ ଧକ୍କା ଦେଇଥିଲା। ଫଳରେ ସମସ୍ତ ଗାଡି ଥାନା ଭିତରକୁ ପଶିଯାଇଥିଲା। ଏହି ଦୁର୍ଘଟଣାରେ ୪ ଜଣ ଆହତ ହୋଇଥିବା ବେଳେ ଥାନାରେ ଥିବା ପିସିଆର ବାଇକ୍ ସହ ୧୨ଟି ଗାଡି ନଷ୍ଟ ହୋଇଯାଇଛି, ଯାହାକି ସଲମାନ ଖାନଙ୍କ ହିଟ ଆଣ୍ଡ ରନକୁ ମନ ପକାଇ ଦେଇଛି। ଦେଖନ୍ତୁ ନ୍ୟୁଜ ସେଭେନର ଏକ୍ସକ୍ଲୁସିଭ ଭିଡିଓ।
ବାଦାମବାଡିରେ ହିଟ ଆଣ୍ଡ ରନ୍ର ପୁନରାବୃତ୍ତି। ଶନିବାର ବିଳମ୍ବିତ ରାତିରେ ବାଦାମବାଡି ଥାନା ସମ୍ମୁଖରେ ଘଟିଛି ଏଭଳି ଅଭାବନୀୟ ଦୃଶ୍ୟ। ଭୟଙ୍କର ଦୁର୍ଘଟଣା ସମୟର ଭିଜୁଆଲ ନ୍ୟୁଜ ସେଭେନ ହାତରେ। ରାତି ପ୍ରାୟ 10:40ରେ ଘଟିଛି ଏଭଳି କାଣ୍ଡ। ଲିଙ୍କ ରୋଡ ଦେଇ ବାଦାମବାଡି ଆଡକୁ ଦ୍ରୁତ ଗତିରେ ଆସୁଥିବା ଏକ କାର ପ୍ରଥମେ ୪ ଜଣଙ୍କୁ ଧକ୍କା ଦେବା ପରେ ଥାନା ସମ୍ମୁଖରେ ଥିବା ପିସିଆର ବାଇକ୍ ସମେତ ୧୨ଟି ବାଇକ୍କୁ ଧକ୍କା ଦେଇଛି। ଏଭଳି ଧକ୍କା ପରେ ସମସ୍ତ ଗାଡି ଥାନା ଭିତରେ ପଶିଯାଇଥିଲା। ଏହି ଭୟଙ୍କର ଦୁର୍ଘଟଣା ସଲମାନ ଖାନଙ୍କ ହିଟ ଆଣ୍ଡ ରନକୁ ମନେ ପକାଇ ଦେଇଛି। ଦୁର୍ଘଟଣାରେ ୪ ଜଣ ଗୁରୁତର ଆହତ ହେବା ସହ ୧୨ଟି ଗାଡି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ବାଦାମବାଡି ଥାନା ସମ୍ମୁଖରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ସେପଟେ ଗୋଟେ କାର ଆସିଲା, କାର ଆସିକି ଚାଲିକି ଯାଉଥିବା ଲୋକଙ୍କୁ ମାନେ ଏତେ ଜୋରରେ ଧକ୍କା ଦେଲା ଯେ ତା ସହିତ ଗାଡ଼ି ଗୁଡ଼ା ଯେଉଁ ପାର୍କିଂରେ ଠିଆ ହେଇଥିଲା ସେଇଗୁଡ଼ିକ ଧକ୍କା ଖାଇବା ଫଳରେ ଯାଇ ବାଡ଼େଇ ହେଇକି ଥାନା ସାମ୍ନାରେ ରହିଲା। ଆଉ ଏତେ ଜୋର ମାନେ ଭୟାବହତା ଥିଲା ଯେ ବହୁତ ଲୋକ ସେଥିରେ 4-5 ଜଣ ଯେଉଁ ଚାଲିକି ଯାଉଥିଲେ ମାନେ ସିଭିୟର ଇଞ୍ଜର୍ଡ ହେଇଛନ୍ତି।
ଶୌଚାଳୟ ପାଖରୁ ଗୋଟେ କାର ଏତେ ଜୋରେ ପିଟିକି ଆସିଲା, ମାନେ 4-5 ଜଣ ରାସ୍ତାରେ ଚାଲୁଥିବା ଲୋକଙ୍କୁ ପିଟିକି ଯାଇକି ଲାଷ୍ଟକୁ ସେଠି ଥାନା ଇଏରେ ଥାନା ଗାଡ଼ିକୁ ବି ପିଟିକି ସେଇଠି ରହିଗଲା। ବଳ ଜୋରେ ଭୟାବହତା ଥିଲା, ମାନେ ବହୁତ ଲୋକଙ୍କର ଅବସ୍ଥା ବହୁତ, 4-5 ଜଣଙ୍କର ମେଡିକାଲ ଆସି ନେଇକି ଗଲେ, ପିସିଆର ଭ୍ୟାନ୍ ଆସିକି ତାଙ୍କୁ ନେଇକି ଯାଇଛି ମେଡିକାଲ। ଆଉ
ଦୁର୍ଘଟଣାରେ ଆହତମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗାଡ଼ି ଚାଳକଙ୍କ ଦେହ ହଠାତ୍ ଖରାପ ହେବା କାରଣରୁ ଏଭଳି ଘଟିଲା ବୋଲି ପୋଲିସ ସଫେଇ ଦେଇଛି। ସେପଟେ ବାଦାମବାଡି ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଛି।
ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗାଡ଼ିରୁ ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ କରିଛନ୍ତି, ଆମେ ଇନଭେଷ୍ଟିଗେସନ କରୁଛୁ।
ତେବେ କଟକରେ ଏଭଳି ସିରିଜ ଦୁର୍ଘଟଣା ପ୍ରଥମ ଓ ଏକା ସଙ୍ଗେ ୪ ଜଣଙ୍କ ଉପରେ ଗାଡ଼ି ମାଡ଼ିଯିବା ବିଷୟ ଏବେ ସହରରେ ଚର୍ଚ୍ଚାର ବିଷୟ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କୁମାର କାନୁନଗୋ, ନ୍ୟୁଜ ସେଭେନ।